ରାନୀଙ୍କୁ ମହଙ୍ଗା ପଡ଼ିଲା ରିଲ୍ସ ନିଶା। ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇ ରାସ୍ତାରେ କରୁଥିଲେ ରିଲ୍ସ। ଗାଡ଼ି ଜବତ, ଜରିମାନା ଆଦାୟ। ରିଲ୍ସ ନିଶା ହେଲା କାଳ, ଗାଡ଼ି ବି ଗଲା, ଟଙ୍କା ବି ଗଲା। ଦର୍ଶକ ବନ୍ଧୁ, ଆପଣମାନେ ଆଜିକାଲିର ଯୁବପିଢ଼ିଙ୍କୁ ଦେଖୁଥିବେ, ଟିକେ ସମୟ ମିଳିଲେ ଖାଲି ରିଲ୍ସ କରିବା ପଛରେ ଧାଉଁଛନ୍ତି। ଏଭଳି କିଛି ନିଶାରେ ମାତିଛନ୍ତି ଯାତ୍ରା କଳାକାର ତଥା ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ। ବିନା ହେଲମେଟରେ ରାଜଧାନୀ ରାସ୍ତାରେ ରିଲ୍ସ କରିବା ଏବେ ତାଙ୍କୁ ମହଙ୍ଗା ପଡ଼ିଛି। ରାନୀଙ୍କ ଗାଡ଼ିକୁ ଜବତ କରିବା ସହ ଜରିମାନା ଆଦାୟ କରିଛନ୍ତି ଆରଟିଓ। ଗତ କିଛିଦିନ ତଳେ ବିନା ହେଲମେଟରେ ରିଲ୍ସ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ରାନୀ ପ୍ରିୟଦର୍ଶିନୀ। ଏନେଇ ଏକ୍ସରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ରାନୀ ପ୍ରିୟଦର୍ଶିନୀ ବିନା ହେଲମେଟରେ ବେପରୁଆ ଗାଡ଼ି ଚଳାଇବା ସହ ରିଲ୍ସ କରୁଥିବା ନେଇ ଟ୍ୱିଟ୍ କରି ଆରଟିଓକୁ ଜଣାଇଥିଲେ ନାରାୟଣ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି। ସ୍କୁଟି ନମ୍ବର ସହ ଯୁବତୀଙ୍କ ଫଟୋ ସେୟାର କରିବା ସହ ଏମ୍ଭି ଆକ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ପୋଷ୍ଟଟି ଭାଇରାଲ ହେବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଆରଟିଓ 2କୁ ନିର୍ଦ୍ଦେଶ ଦେଇଥିଲେ ପରିବହନ ଆୟୁକ୍ତ। ଏହାପରେ ଏସ୍ଟିଏ ବା ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ବଡ଼ଗଡ଼ ଥାନା ସହଯୋଗରେ ଆରଟିଓ ଟିମ୍ ସମ୍ପୃକ୍ତ ଦୁଇଚକିଆ ଯାନକୁ ଜବତ କରିଛି। ଏଥିସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ବା ଫାଇନ୍ ଆଦାୟ ମଧ୍ୟ କରାଯାଇଛି। ସେପଟେ ରାଜରାସ୍ତାରେ ରିଲ୍ସ କରୁଥିବା ବେଳେ ସତର୍କତା ଅବଲମ୍ବନ କରିବାକୁ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।